ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଥିଲା ପବିତ୍ର ସୁଦଶା ବ୍ରତ। ସେଥିପାଇଁ ସକାଳୁ ମୁଁ ଏଠି ଗାଧେଇ ପାଧେଇକି ପଳେଇ ଆସିଥିଲି। ଆଗ ଠାକୁର ଘରୁ ମୋର ବ୍ଲଗ୍ଟି ଆରମ୍ଭ କରିନେଇଛି। ତ ଏଠି ମୁଁ ଠାକୁରଙ୍କୁ ପୂଜାପୂଜି କରିନେଉଛି। ଆଉ ଏଠି ଆଳତି କରିସାରିଲା ପରେ ବହି ଟିକେ ପଢ଼ିବାର ଅଛି। ଆଉ ମୋତେ ଘରେ ହିଁ ବ୍ରତ କରିବାକୁ ବହୁତ ଭଲ ଲାଗେ। ଘରେ ପୂଜା କରିସାରିଲା ପରେ ବହି ଟିକେ ପଢ଼ିବାକୁ ଭଲ ଲାଗେ। ଆଉ ପୁରାଣ ସବୁ ପଢ଼ିଲା ପରେ ମନକୁ ବହୁତ ଶାନ୍ତି ମିଳେ। ମୁଁ ଭୋଗ ଫୋଗ ଏଇଠି ଦେଇ ଦେଇଥିଲି, ତାପରେ ବହି ପଢ଼ିବା ଆରମ୍ଭ କରିନେଇଛି।
ସୁଦଶା ବ୍ରତ। ଦମୟନ୍ତୀଙ୍କ ଶ୍ରୀ ସୁଦଶା ବ୍ରତ କଥା ଆରମ୍ଭ। ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତରଣୀ, ସମୁଦ୍ରେ ମନ୍ଥରୁ ଜାତ ହୋଇଲୁ ତୁ ପୁଣି, ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଗ ଅଟୁ କମଳିନୀ। ଏଥୁ ଅନନ୍ତରେ ଦିନେ ଏମନ୍ତ ସମୟେ ନାରଦ ମହର୍ଷି ଇନ୍ଦ୍ର ଭୁବନ ବିଜୟ ଷଡ଼ ଅଗ୍ର ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନ କଦେଲ। ଇନ୍ଦ୍ର ଉବାଚ, କେଶବ ବ୍ରତ କଲେ କେବଣ ଫଳ ପାଇ, ଘରଣୀ ପୁତ୍ର ଦୁହିତା କେମନ୍ତ ମିଳଇ? ଏହା ମତେ ସଂକ୍ଷେପଣେ କହିବା ଗୋସାଇଁ, ତବ ମୁଖ ଶୁଣିଲେ ପ୍ରତେ ଯିବି ମୁହିଁ। ନାରୀ ଏହି ବ୍ରତକୁ କରନ୍ତି, ତାଙ୍କ କାନ୍ଧରୁ ଲକ୍ଷ୍ମୀ କେବେ ନ ଛାଡ଼ନ୍ତି। ଏଣୁ ମହାଲକ୍ଷ୍ମୀ ପାଦେ ଆଉ ମୋର ମତି, ସଦା ଜୟ ସମ୍ପୂର୍ଣ୍ଣ ହେ ସୁଦଶା ବ୍ରତଟି। ଇତି ଶ୍ରୀ ଶ୍ରୀ ସୁଦଶା ବ୍ରତ ସଦା ଜୟ ସମାପ୍ତ। ହେ ମା ଅମୃତ ଦୃଷ୍ଟି।
ଏଠି ବହି ପଢ଼ି ସାରିଲା ପରେ ତାପରେ ମୁଁ ବ୍ରତ ଗୁଡ଼ିକୁ ମାଆଙ୍କ ଆସ୍ଥାନରୁ ନେଇ ଆସିଥିଲି। ଆଉ ଏଠି ସବୁ ଗଣ୍ଠି ଗୁଡ଼ିକର ନାମ ଦେଇକି ମନେ ସ୍ମରଣ କରିକି 10ଟା ଗଣ୍ଠି ପକାଇ ନେଇଥିଲି ଆଉ ତାକୁ ସୁନ୍ଦର ଭାବେ ମାଆଙ୍କୁ ମୁଣ୍ଡିଆ ମାରି ପିନ୍ଧି ନେଇଥିଲି। ଆଉ ତାପରେ ଏଠି ମୋର ଦିନଟି ଆଜି ବହୁତ ସୁନ୍ଦରରେ ଆରମ୍ଭ ହେଇଥିଲା ଆଉ ମାଆଙ୍କ ସେବାରେ ବହୁତ ଭଲ ଲାଗିଲା ଆଜି ଦିନଟି। ତ ଚାଲନ୍ତୁ, ତାପରେ ମୁଁ ରୋଷେଇବାସ କରିବାର ଥିଲା, ତ ମୋର ପୂଜା ଏଠି ଶେଷ ହେଇଯାଇଛି।
Audio Jungle. Audio Jungle.
High friends, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ମୋ ତରଫରୁ ନମସ୍କାର। ତ ଆଜି ହେଉଛି ଗୁରୁବାର, ମାନେ ସୁଦଶା ବ୍ରତ। ତ ମୁଁ ସକାଳୁ ହେଲା ଠାକୁର ପୂଜା କରିନେଇଥିଲି ଆଉ ତା'ର ଭିଡ଼ିଓ ଆପଣମାନେ ନିହାତି ଦେଖିପାରିବେ। ତ ତାପରେ ଏଠି ଏବେ ରୋଷେଇବାସ ଯାଉଛି କରିବି। ଯେହେତୁ ଆଜି ସୁଦଶା ବ୍ରତ, ରୋଷେଇବାସ ସାଦା ହିଁ ହେବ, ଅରୁଆ ଭାତ, ଡାଲମା ଫାଲମା କ'ଣ କରିବି। ଆଉ କାଲି ରାତିରୁ ଆକ୍ଚୁଆଲି ଆମର ଲାଇନ୍ ପଳେଇଥିଲା, ପୁରା ଗୋଟେ ରାତିରୁ ଯାଇଥିଲା, ଆଜି ଆସିଲା 11ଟା ପରେ। ପୁରା ରାତି ସାରା ଶୋଇବା ନାହିଁ। ଗରମ ବି ବହୁତ ଜୋର ଲାଗୁଥିଲା। ରାତିରେ ଏତେ ମେଘ ଆଉ ଘଡ଼ଘଡ଼ି ଚଡ଼ଚଡ଼ି ମାରୁଥିଲା, ମାନେ ବିଶ୍ୱାସ କରିବେନି। ସେଥିପାଇଁ ବୋଧେ ଲାଇନ୍ ହିଁ ନଥିଲା। ଆଉ ଏବେ ଲାଇନ୍ ଆସିଲା ଜଷ୍ଟ ଅଳ୍ପ ସମୟ ହେଲା। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ please, please, please like, share, subscribe କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଆଗକୁ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିପାରିବ। ଚାଲ, ଆଜି ଲେଟ୍ ନକରି ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା, ଚାଲନ୍ତୁ। ଆଉ ମୁଁ ତ ପୂଜା ପୂଜି ସାରିକି ମାନେ ବ୍ରତ ଫ୍ରତ ପିନ୍ଧି ସାରିଲିଣି। ତ ଦେଖନ୍ତୁ, ମୁଁ ବ୍ରତ ପିନ୍ଧି ସାରିଲିଣି ଅଲରେଡ଼ି। ଆଉ ଯାଉଛି ଏବେ ରୋଷେଇ କରିବି। ରୋଷେଇ କରିକି ତା ସହିତ ଆପଣମାନଙ୍କ ସହିତ କଥା ହେଉଛି। ଆଜି ତ ସଫାସଫି କିଛି ନାହିଁ, ଓନ୍ଲି ରୋଷେଇବାସ ଅଛି। ତ ଚାଲନ୍ତୁ, ରୋଷେଇ ଘରେ ଦେଖା ହେବା।
ତାପରେ ଏଇଠି ମୁଁ ପରିବାପତ୍ର ଆଗ କାଟି ନେଇଥିଲି। ଆଜି ଯେହେତୁ ସିମ୍ପଲ୍ ଲଞ୍ଚ ହିଁ ବନେଇବାର ଥିଲା, ସେଥିପାଇଁ ଏଠି ଡାଲମା ପାଇଁ ପରିବା କାଟି ନେଇଥିଲି। ଆଉ ଚିପ୍ସ ଟିକେ କରିବି ବୋଲି ଭାବିଥିଲି, କାରଣ ଭାଇ ଆଉ ପୁଅ ହିଁ ଖାଇବାର ଥିଲା। ମୋର ତ ଆଜି ଭାବିଛି ମାଆଙ୍କ ପାଇଁ ଟିକେ ମଣ୍ଡା ପିଠା ବନେଇବି ଆଉ ତାକୁ ଲାଗିଦେବି। ତ ଆଜି ମୋର ଭାତ ଖାଇବାର ହିଁ ନାହିଁ। ତ ସେଥିପାଇଁ ଏଠି ପରିବାପତ୍ର ସବୁ ମୁଁ କାଟି ନେଉଛି। ତାପରେ କଟାକଟି କରିକି ଥୋଇଦେଲେ ମୋତେ ରୋଷେଇ କରିବାକୁ ସାଙ୍ଗେ ସାଙ୍ଗେ ସମୟ ହେଇଯିବ। ସେଥିପାଇଁ ମୁଁ ଏଇଠି ଆଗ କଟାକଟି କରିକି ଚାଲିଲି ରୋଷେଇ ଘରକୁ। ତ ଚାଲନ୍ତୁ, ରୋଷେଇ ଘରେ ମୁଁ କ'ଣ କେମିତି କରୁଛି ଦେଖିବେ। ତ ଏଠି ଆସିଲା ପରେ ମୁଁ ଆଗ ପ୍ରଥମେ ଭାତ ବସେଇ ଦେଇଥିଲି, ଗୋଟେ ପଟେ ଡାଲମା ବସେଇ ଦେଇଥିଲି। ଆଉ ସେ ଭିତରେ ସୁଜି ଟିକେ ଜନ୍ତି ନେଇଥିଲି, କାରଣ ଆଜି ପ୍ରାୟତଃ ଦଶମୀ ଏକାଦଶୀ ଏକା ଟାଇମ୍ରେ ପଡ଼ୁଛି, 2 ଦିନ ଲେଖେ ସବୁ ଯେଉଁ ପଡ଼ିଛି। ସେଥିପାଇଁ ଆଜି ଚାଉଳ ମଣ୍ଡା ମୁଁ ଭୋଗ ଦେବାର ନାହିଁ, ମୁଁ ସୁଜିରେ ହିଁ ମଣ୍ଡା ଟିକେ ବନେଇଦେବି ଭାବିଥିଲି। ପରିବା କାଟିଲା ପରେ ମୁଁ ଏଇଠି ରୋଷେଇ କରିବାକୁ ପଳେଇ ଆସିଥିଲି। ଆଜି ତ ସାଧା ସିଧା ହିଁ ରୋଷେଇ ଥିଲା, ତ ମୁଁ ସେଥିପାଇଁ ଭାତ, ଡାଲମା ଆଉ ଚିପ୍ସ ଫିପ୍ସ ଛାଣି ଦେଇଥିଲି। ମୁଁ କହିଲି ଆଉ କିଛି ତ କରିବାର ହିଁ ନାହିଁ, ଆଜି ଗୁରୁବାର। ଆଉ ଭାବିଥିଲି ଯେ ନାଇଁ, ଟିକେ ମଣ୍ଡା ପିଠା ବନେଇବି। ତ ସେଥିପାଇଁ ଆଗ ରୋଷେଇ ଆଗ ସାରି ଦେଇଥିଲି। ତାପରେ ହେଲା ପିଠା ପାଇଁ ସୁଜି ଜନ୍ତି ଦେଇଥିଲି। ତେଣୁ ଆଜି ଅଧେ ମାନେ ପ୍ରାୟତଃ ହେଲା ଏକାଦଶୀ ଆଉ ଦଶମୀ ଏମିତି ତ 2 ଦିନ ଲେଖେ ସବୁ ଯାଉଛି। ସେଥିପାଇଁ ଆଜି ଚାଉଳ ମଣ୍ଡା ତ ମାନେ ଭୋଗ ଲାଗେନି ବୋଲି ମନା କରୁଛନ୍ତି। ସେଥିପାଇଁ ହେଲା ମୁଁ ସୁଜି ମଣ୍ଡା ହିଁ ବନେଇ ଦେଇଥିଲି। ଆଉ ମୋତେ ଆଗରୁ ପିଠା ପିଠି କିଛି ଆସୁ ହିଁ ନଥିଲା।
ମା ମୋର ସବୁବେଳେ ମୋତେ ଗାଳି ଦିଏ। ସବୁ ରୋଷେଇବାସ ଜାଣିଥିଲି, କିନ୍ତୁ ପିଠା କେବଳ ଓନ୍ଲି ଚକୁଳି ପିଠା ହିଁ କରିପାରୁଥିଲି, ଆଉ କିଛି ଜାଣିନଥିଲି। କିନ୍ତୁ ଯେତେବେଳେ ଖୁଡ଼ିମାନଙ୍କ ସହିତ ଗାଁରେ ବନେଇବା ଦେଖିଲି ଆଉ ଶିଖିଲି, ସେବେଠୁ ମୁଁ ନିଜେ ନିଜେ ବନେଇବାକୁ ଭଲ ଲାଗୁଛି। ଆଉ ଯାହା ଯେମିତି ହେଇଥିବ, ଘର ଲୋକ ତ କୁହନ୍ତି ଠିକ୍ଠାକ୍ ଅଛି ବୋଲି, କିନ୍ତୁ ମୁଁ ତାଙ୍କଠୁ ହିଁ ଶିଖିଛି। ତାପରେ ମୋର ଏଠି ପିଠା କରିବା ସରିଯାଇଥିଲା, ମୁଁ ପିଠା ଲାଗି ଦେଇ ଦେଇଥିଲି। ଏଠି ଭାଇଙ୍କ ପାଇଁ ଖାଇବାକୁ ବାଢ଼ି ଦେଇଥିଲି। ତାପରେ ଲୁଗାପଟା ସକାଳେ ଖାଲି ଶୁଖେଇ ଦେଇଥିଲି, ସେମିତି ସଫା କରାହେଇନଥିଲା। ବାସ୍ ରାତିରେ ସଫା କରିଦେଇଥିଲି, କିନ୍ତୁ ସକାଳେ ଆସ ସଫା ହେବ ତ ତାକୁ ସବୁ ଶୁଖେଇ ଦେଇଥିଲି ନେଇକି।
ତ ଏବେ ଟାଇମ୍ ଆସିକି 7ଟା 8ଟା ହେଇଗଲାଣି। ତ ଇଭିନିଂରେ ମୁଁ ଟିକେ ସନ୍ଧ୍ୟା ଦେଇ ଦେଇକି ପଳେଇ ଆସିଥିଲି, ଆଉ କିଛି ଭିଡ଼ିଓ ବନେଇ ପାରିନି, କାରଣ ଆଜି ମୋତେ ଟିକେ ଦେହଟା ଭଲ ଲାଗୁନି। ଯେହେତୁ କାଲି ରାତି ସାରା, ମାନେ ହୋଲ୍ ନାଇଟ୍ ପୁରା ଲାଇନ୍ କଟିଯାଇଥିଲା, ତ ଶୋଇବା ଠିକ୍ ନାହିଁ। ଆଉ ଆଜି ସକାଳୁ ଉଠା ହେଇଛି, ବହୁତ ଟାୟାର୍ଡ଼ ଲାଗୁଛି। ଆଉ ଆଜି ରୋଷେଇ ବି ଆଉ ବେଶୀ କିଛି ନାହିଁ। ଯଦି ପଟା ଦୁଇଟା ହେବ ହେବ, ନହେଲେ ନାହିଁ, କାରଣ ପିଠା ମୁଁ କରିଥିଲି, ଦ୍ୱିପହରେ ଥୁଆ ହେଇଛି। ଯଦି ଭାଇ ଖାଇଦେବେ ତ ଭଲ କଥା, ନହେଲେ ଭାତ ବି ଅଛି, ସିଏ ତ ଭାତ ଖାଆନ୍ତି, ଯାହାହେଲେ ଖିଆପିଆ କରିନେବେ। ଆଉ ମୋତେ ବି କିଛି ଖାଇବାକୁ ଇଚ୍ଛା ହେଉନି, ଖାଇଲା ବେଳକୁ ଲେଟ୍ ହେଇଯାଇଥାଏ, ମୋତେ ମନ ହିଁ ହେଉନି ଖାଇବା ପାଇଁ। ତ ଦେଖିବା। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ବାଏ।